କଣ କହିବେ, ଯାତ୍ରା ସିଂହ ବାହିନୀ ଆଜି?
ନା, ପ୍ରଥମେ ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି। ତା ଛଡ଼ା ଯାତ୍ରା ସିଂହ ବାହିନୀ ଆଜି ତ ମୁଁ ପ୍ରଥମ କରି ଆସିଲି। ଆଉ ଆସିଲା ପରେ ଆମର ପ୍ରଯୋଜକ ମହାଶୟ ଆଉ ଅଛନ୍ତି, ସମସ୍ତେ ବି ଦେଖା ହେଲେ ଏଠି, ବହୁତ ଖୁସି ଲାଗିଲା। ଆମର ଆଜି ପୂଜା, ପୂଜା ସରିଲେ ନାଟକ ରିହର୍ସାଲ। ଆମେ ଆସି ପହଞ୍ଚିଛୁ ଆଉ ପହଞ୍ଚିଲା ପରେ ଭଲ ଲାଗୁଛି। କଳାକାର ଯେତିକି ବି ଆମର ଆସିବେ, ଯେତିକି ସବୁ ବୁକ୍ ବାକ୍ ହେଇଛନ୍ତି, ଭଲ କଳାକାର ସବୁ ବୁକ୍ ବାକ୍ ହେଇଛନ୍ତି। ଆଉ ବହୁତ ଭଲ ହବ ବୋଲିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ସିଂହବାହିନୀ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ମାନେ ସୁସ୍ଥରେ ରହିକି ନାଟକକୁ ସେଇଭଳି ଯେମିତି ନାଁଟା ଯେମିତି ଯାତ୍ରା ରାଣୀ ମା ସିଂହ ବାହିନୀ, ସେ ସିଂହ ବାହିନୀ ଭଳିଆ ସିଂହ ଭଳିଆ ଯାତ୍ରା ହେବା ଦରକାର, ନିହାତି ହବା ଦରକାର। ଆଉ ହବ ବି ନିଶ୍ଚୟ, ଆଶା ବିଶ୍ୱାସ, କାରଣ ଠାକୁରଙ୍କ ଉପରେ ଆମର ସେତିକି ଭରସା ବିଶ୍ୱାସ ଅଛି। ଠାକୁର ନିଶ୍ଚୟ ଆମକୁ ସାହା ଭରସା ହେବେ। ନିଶ୍ଚିତ ନିଶ୍ଚିତ। ନୂଆ ନାଟକ, ସାର୍ ଆସିବେ, ରିହର୍ସାଲ ହବ। ତାପରେ ଆମର ପ୍ରଯୋଜକ ମହାଶୟ, ତାଙ୍କର ସବୁ ଯେତେ ଚିହ୍ନା ପରିଚିତ ଲୋକ ସମସ୍ତେ ଆସିବେ। ତା ଛଡ଼ା ସବୁ କଳାକାର ଏକଜୁଟ ହେବେ। ପୁଣି ଏତିକି ଦିନ ଛୁଟି ଥିଲା, ଆଉ ସଂସ୍ଥା ମାନଙ୍କର ସବୁ କଳାକାର ଏକଜୁଟ ହେବେ ନିଶ୍ଚିତ। ଆଶା କରୁଛି ନିଶ୍ଚିତ ଭାବରେ ପାଇବେ, କାରଣ ଆମର ମାଲିକ ମହୋଦୟ ଜାଣିଛନ୍ତି, ରାଇଟର ଡିରେକ୍ଟର ଯିଏ ବି ଅଛନ୍ତି, ଆଉ ସିଏ ମୋତେ କେବେ ଅବହେଳା କରନ୍ତି ନାହିଁ। ମୋର ସେ ଆତ୍ମବିଶ୍ୱାସ ଅଛି। ଆଉ ଯାହା ବି ଦେବେ ନିଶ୍ଚିତ ଭାବରେ ଭଲ ଦେବେ। ଆଉ ଦର୍ଶକଙ୍କ ପାଖରେ ମୁଁ ସେମିତି ଯେମିତି ଆଗରୁ ଭଲ ପାଇବା ଦଉଥିଲେ, ଯେମିତି ପ୍ରଶଂସା କରୁଥିଲେ, ସେମିତି ପାଇବା ପାଇଁ ମୁଁ ଆଶା କରିବି। ମୁଁ ସେମିତି ନିଶ୍ଚୟ କାମ କରିବା ପାଇଁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ଡାଇଲଗ ବଦନାମ ଗଳିର ନାଟକ ପ୍ରଶଂସା ମିଳିଥିଲା।
ଡାଇଲଗ ତ ବହୁତ ଥର ବି ବହୁତ ଜାଗାରେ ବି କହିଗଲି, ଯୋଉଠି କହିବି ସେଇ ଗୋଟିଏ କଥା ହିଁ, ସମସ୍ତେ ସେଇ ଡାଇଲଗଟା ଆମେ ଶୁଣିବା ଦରକାର। ଠିକ ଅଛି, ବଦନାମ ଗଳିରେ ଅଛି। ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ ଅଛି, ଯାହା ହଉ।